ବୋଲବମ୍ ଯିବା ବାଟରେ ଘଟିଲା ଭୟଙ୍କର ଦୁର୍ଘଟଣା, ଚାଲିଗଲା 5 ଜଣଙ୍କର ମୁଣ୍ଡ। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ଯିବା ବାଟରେ। ଭିଡ଼ିଓଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଶିବଶଙ୍କରଙ୍କ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ହର ହର ମହାଦେବ ବୋଲି ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋପୀନାଥପୁର ଗାଁରେ ଅମର ସ୍ୱାଇଁ ରହୁଥିଲେ। ପରିବାର କହିଲେ ଅମର ସ୍ୱାଇଁ, ସ୍ତ୍ରୀ ମୀରା ସ୍ୱାଇଁ ଆଉ ଝିଅ ଲିପି ସ୍ୱାଇଁ। ଅମର ବାବୁ ଜଣେ ଦିନ ମଜୁରିଆ। ଏମିତିକି ପର ଘରେ ଯଦି କାମ ନ କରିବେ ତାହେଲେ ପରିବାରଟି ଜମା ଚଳିବ ନାହିଁ। ଝିଅ ଲିପି ପୋଲିଓ ରୋଗରେ ପିଲା ବେଳରୁ ଆକ୍ରାନ୍ତ। ଅମର ବାବୁଙ୍କର ସବୁବେଳେ ମନ ଦୁଃଖ। ମହାପ୍ରଭୁ ଶିବଶଙ୍କର କୋଳରେ ଗୋଟେ ଝିଅଟିଏ ଦେଲେ ଯେ, ହେଲେ ପିଲା ବେଳୁ ତାକୁ ରୋଗ। ଗୋଟେ ଦିନ ଖାଇ ବସିଥିବା ସମୟରେ ସ୍ତ୍ରୀ ମୀରା କହିଲେ, ଶୁଣ, ଆମ ଝିଅର ତ ଯେଉଁ ଭଳିଆ ରୋଗ ହେଉଛି, ଏ ରୋଗ ସେଇ ସ୍ୱୟଂ ମହାଦେବ ହିଁ ଭଲ କରିପାରିବେ। ତମେ ଗୋଟେ କାମ କର, ଆଗକୁ ତ ଶ୍ରାବଣ ମାସ ଆସୁଛି, ସମସ୍ତେ ତ ପାଣି ଭାର ନେଇକି ଯାଉଛନ୍ତି ଆଉ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ତମେ ଯଦି ଝିଅ ପାଇଁ ମାନସିକ କରିକି ଯିବ ତାହେଲେ ଆମ ଝିଅର ଦେହ ଭଲ ହେଇଯିବ। ଏ କଥାକୁ ଶୁଣିକି ଅମର ବାବୁ କହିଲେ, ହଁ ଯେ, ହେଲେ ମହାପ୍ରଭୁ ଶିବଶଙ୍କର ଆମର ଦୁଃଖକୁ ତ ଜମା ଶୁଣୁନାହାନ୍ତି। ପିଲାବେଳୁ ଯଦି ଝିଅଟି ମୋର ଭଲ ହେଇଥାନ୍ତା ତାହେଲେ ଆଜି କ'ଣ ମୋର ଦୁଃଖ ଥାନ୍ତା? ସ୍ତ୍ରୀ ମୀରା କହିଲେ, ଆମେ ସିନା ଜନ୍ମ ଦେଇଛେ, ହେଲେ ତାକୁ ତ କର୍ମ ଦେଇନାହିଁ। ମହାପ୍ରଭୁ ଶିବଶଙ୍କରଙ୍କ ଉପରେ ତମେ ବିଶ୍ୱାସ ରଖ, ତମେ ଯାଅ ମହାପ୍ରଭୁ ଶିବଶଙ୍କରଙ୍କ ପାଇଁ ପାଣି ଭାର ନେଇକି ଯିବ, ଦେଖିବ ଆମ ଝିଅର ଦେହ ସେ ନିଶ୍ଚିତ ଭଲ କରିଦେବେ। ଏ କଥା ସ୍ତ୍ରୀଙ୍କ ଠାରୁ ଶୁଣିକି ଅମର ବାବୁ ଗାଁ ଲୋକଙ୍କ ସହିତ କଥା ହେଲେ। କହିଲେ, ଆରେ ଭାଇମାନେ, ଏଇଥରିକ ଶ୍ରାବଣ ମାସରେ ତମେମାନେ କିଏ ପାଣି ଭାର ନେଇକି ଯିବ କି? ଗାଁ ଲୋକମାନେ 4-5 ଜଣ କହିଲେ, ହଁ, ଆମେ କଟକ ଗଡ଼ଗଡ଼ିଆ ଘାଟରୁ ପାଣି ନେଇ ମହାପ୍ରଭୁ ଲୋକନାଥଙ୍କ ମୁଣ୍ଡରେ ଅଜାଡ଼ିବୁ। ଏ କଥା ଶୁଣିକି ଅମର ବାବୁ କହିଲେ, ମୁଁ ବି ମଧ୍ୟ ତମ ସହିତ ଯିବି। ମୋ ଝିଅର ପିଲାବେଳରୁ ରୋଗ ଭଲ ହେଉନାହିଁ। ମହାପ୍ରଭୁ ଶିବଶଙ୍କରଙ୍କ ପାଖରେ ଗୋଟେ ମାନସିକ କରିଛି, ଯଦି ମୁଁ ପାଣି ଭାରଟାକୁ ନେଇ ମହାପ୍ରଭୁ ଶିବଶଙ୍କରଙ୍କ ମୁଣ୍ଡରେ ଢାଳିବି ତାହେଲେ ମୋ ଝିଅର ଦେହ ଭଲ ହେଇଯିବ। ଏଇ କଥା ଶୁଣିକି ଗାଁ ଲୋକମାନେ କହିଲେ, ଏବେ ତ ଶ୍ରାବଣ ମାସ ଚାଲିଛି, ଆଉ କାହିଁ ଡେରି କରୁଛ? ତାହେଲେ କାଲି ଭାର ଆମେ ସମସ୍ତେ ଯିବା ମହାପ୍ରଭୁ ଶିବଶଙ୍କରଙ୍କ ପାଇଁ ପାଣି ନେଇକି। ଏଇ କଥାକୁ ଶୁଣିକି ଘରକୁ ଗଲେ। ତା ପରଦିନ ସକାଳୁ ସକାଳୁ ମୋବାଇଲ, ପଇସା ପତ୍ର ଆଉ ବ୍ରାହ୍ମଣଙ୍କ ପାଖରେ ସଂକଳ୍ପ କରି ଭାରି ଆନନ୍ଦରେ ଘରୁ ବାହାରି ପଡ଼ିଲେ। ଗାଁ ଲୋକମାନେ ସମସ୍ତେ ମଧ୍ୟ ଅମର ବାବୁଙ୍କ ସହିତ ଯାଉଥାନ୍ତି। ଅମର ବାବୁ ନଦୀ ଘାଟରେ ପହଞ୍ଚିକି କଳସଟାକୁ ମୁଣ୍ଡରେ ଲଗେଇ 7 ବୁଡ଼ା ପକେଇ କଳସ ପାଣିଟାକୁ ଫୁଲ କଲେ। କଳସର ମୁହଁରେ ମାଟି ଦେଇ ମହାପ୍ରଭୁ ଶିବଶଙ୍କରଙ୍କ ନାମ ଉଚ୍ଚାରଣ କରି ନଦୀ ତଟରୁ ବାହାରି ପଡ଼ିଲେ। ଗାଁ ଲୋକମାନେ ମଧ୍ୟ ଅମର ବାବୁଙ୍କ ସାଥିରେ ଯାଉଥାନ୍ତି। ବାଟ ସାରା ହର ହର ମହାଦେବଙ୍କ ନାମରେ ନାଦ ଶୁଭୁଥାଏ। ସମସ୍ତେ ଖୁସିରେ ଯାଉଥାନ୍ତି। ଅମର ବାବୁ ଏମିତି କିଛି ବାଟ ଆସିଥାନ୍ତି ହେରି, ପାଖାପାଖି ଲୋକନାଥଙ୍କ ମନ୍ଦିର ଆଉ ମାତ୍ର 10 କିଲୋମିଟର ଥାଏ। ଗାଁ ଲୋକମାନଙ୍କୁ କହିଲେ, ଆଜି ତ ହେଉଛି ରବିବାର, କାଲି ସୋମବାର, ଆଉ ମାତ୍ର 10 କିଲୋମିଟର ରହିଲା ଶିବ ମନ୍ଦିର। ଆମେ କାହିଁକି ତରତର ହେଇକି ଶିବ ମନ୍ଦିରକୁ ଯିବା, ଆଜି ଟିକେ ରେଷ୍ଟ ନେଇକି ଯିବା ହେରି। ଗାଁ ଲୋକମାନେ କହିଲେ, ଆରେ ସେଠି ପରା ବହୁତ ଭିଡ଼ ହେଉଛି, ତୁ ଯଦି ରେଷ୍ଟ ନେବା କଥା ତାହେଲେ ନେ। ଅମର ବାବୁ କହିଲେ, ହଉ ତାହେଲେ ତମେମାନେ ଯାଅ, ମୁଁ ସନ୍ଧ୍ୟା ସୁଦ୍ଧା ଯାଇ ତମ ପାଖରେ ପହଞ୍ଚିଯିବି। ଗାଁ ଲୋକମାନେ ସମସ୍ତେ ଅମର ବାବୁଙ୍କ ପାଖରୁ ପଳେଇଲେ। ଅମର ବାବୁ ଯାଇ ବସ୍ ଷ୍ଟାଣ୍ଡ ପାଖରେ ଟିକେ ବିଶ୍ରାମ ନେଉଥାନ୍ତି। ଏମିତିକି ଦେହରେ ବସା ମାଡ଼ ଖାଇକି ଦେହ ଦରଜ ହେଇଯାଇଥାଏ। ଅମର ବାବୁଙ୍କ ଗୋଡ଼ ହାତ ମଧ୍ୟ ବିନ୍ଧା ହେଉଥାଏ। ଭାବିଲେ ଏଇଠି ଟିକେ ମୁଁ ଗଡ଼ି ପଡ଼ିବି। ତାପରେ ଅମର ବାବୁ ନିଜର ବାହୁଙ୍ଗିଟାକୁ ଗୋଟେ ଗଛରେ ବାନ୍ଧି ଦେଇ ସେ ବସ୍ ଷ୍ଟାଣ୍ଡ ପାଖରେ ଧୀରିକିନେ ବସି ପଡ଼ିଲେ। ଏମିତି ବସୁ ବସୁକା ଅମର ବାବୁଙ୍କୁ ନିଦ ଲାଗିଯାଇଥାଏ। ତାପରେ ଅମର ବାବୁ ଏମିତି ଶୋଉ ଶୋଉକା ପାଖାପାଖି ସନ୍ଧ୍ୟା ହେଇଯାଇଥାଏ। ଅମର ବାବୁ ଯେତେ ଚେଷ୍ଟା କଲେ ଜମା ଉଠି ପାରିଲେ ନାହିଁ। ଅମର ବାବୁଙ୍କ ଦେହ ପୁରା ଜ୍ୱରରେ ଖଇ ଫୁଟୁଥାଏ। କ'ଣ କରିବେ ଭାବନ୍ତି, ଆଉ ମାତ୍ର କିଛି ଘଣ୍ଟା ପରେ ମହାପ୍ରଭୁ ଶିବଶଙ୍କରଙ୍କର ପାଣି ଢଳା କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ମୁଁ ତ ଯେତେ ଚେଷ୍ଟା କଲେ ବି ଏଠୁ ଯାଇପାରୁନାହିଁ, ମୋତେ ତ ଜ୍ୱର, ମୁଁ କେମିତି କ'ଣ କରିବି? ଅମର ବାବୁ ଏଇ କଥା ଭାବନ୍ତି। ବହୁତ କଷ୍ଟମଷ୍ଟରେ ଅମର ବାବୁ ନିଜେ ଠିଆ ହୋଇକି ନିଜ କାନ୍ଧରେ ବାହୁଙ୍ଗିଟାକୁ ଧରି ହର ହର ମହାଦେବ ନାମ ଉଚ୍ଚାରଣ କରି ଧୀରେ ଧୀରେ ଯାଉଥାଏ। ଅମର ବାବୁଙ୍କର ମୁଣ୍ଡ ବହୁତ ବିନ୍ଧା ହେଉଥାଏ। ଭାବନ୍ତି, ମୁଁ ଆଉ ଯାଇପାରିବି ନାହିଁ, ମୁଁ ବୋଧେ ବାଟରେ ମରିଯିବି, ମୋର ତ ଦେହ ଜମା ଭଲ ଲାଗୁନାହିଁ, ମୁଣ୍ଡ ପ୍ରବଳ ଜୋରରେ ବିନ୍ଧା ହେଉଛି। ହେ ମହାପ୍ରଭୁ ଶିବଶଙ୍କର, ମୁଁ ଶୁଣିଛି ଆପଣ ପରା ଅକର୍ମ କର୍ମଦାୟକ। ହେ ମହାପ୍ରଭୁ, ମୋର ଝିଅର ଦେହ ଭଲ ହେବା ପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି, ହେଲେ ମୋର ଦେହଟି ଆଜି ବହୁତ ଖରାପ ହେଇଯାଇଛି। ମହାପ୍ରଭୁ, ମୁଁ ପାଣି ଭାର ନେଇକି କ'ଣ ଯାଇପାରିବି ନାହିଁ ମହାପ୍ରଭୁ? ଏଇ କଥା କହି ଅମର ବାବୁ ମନ ଦୁଃଖରେ ଧୀରେ ଧୀରେ ଯାଉଥାନ୍ତି। ଭାବିଲେ ଆଉ ଯାଇପାରିବି ନାହିଁ। ଅମର ବାବୁ ହତାଶ ହୋଇକି ବାହୁଙ୍ଗିଟାକି ଗଛ ପାଖରେ ଥୋଇ ଦେଇ ତଳେ ବସି ପଡ଼ିଲେ। ପରେ ଅମର ବାବୁ ଜମା ଯାଇପାରିଲେ ନାହିଁ। ଅମର ବାବୁ ତଳେ ସେମିତି ବସିଥାନ୍ତି। ତାଙ୍କୁ ଭାରି ହାଲିଆ ଲାଗୁଥାଏ, ଏପଟେ ମୁଣ୍ଡ ବିନ୍ଧା ହେଉଥାଏ, ସେପଟେ ଦେହରେ ଜ୍ୱର ଥାଏ।
ଅମର ବାବୁ କ'ଣ କରିବେ? ଯେତେ ଚେଷ୍ଟା କଲେ ବି ବାହୁଙ୍ଗିଟାକୁ ଉଠେଇ ପାରନ୍ତି ନାହିଁ। ଅମର ବାବୁ ସେମିତି ତଳେ ବସିଥାନ୍ତି। ମହାପ୍ରଭୁ ଶିବଶଙ୍କରଙ୍କୁ ମନରେ ଭାବନ୍ତି, ହେ ମହାପ୍ରଭୁ ଶିବଶଙ୍କର, ମୋତେ କ୍ଷମା କରିଦିଅ, ମୁଁ ଯେତେ ଚେଷ୍ଟା କଲେ ବି ଆପଣଙ୍କ ପାଖକୁ ଯାଇପାରୁନି ମହାପ୍ରଭୁ। ଏଇ କଥାକୁ କହି ମଥାକୁ ନୁଆଇଁ ବହୁତ କାନ୍ଦନ୍ତି। ସେତିକି ସମୟରେ ଘଟିଲା ଭୟଙ୍କର ଚମତ୍କାର। ଜଣେ ବାବାଜୀ ଲୋକଟି ହାତରେ ବାହୁଙ୍ଗିଟିକୁ ଧରି ଆସି ଅମର ବାବୁଙ୍କ ପାଖରେ ପହଞ୍ଚିଲେ। କହିଲେ, ଆରେ ପୁଅ, ତୁ କ'ଣ ପାଇଁ ବସିଛୁ? ଠିଆ ହୋ। ଅମର ବାବୁ କହିଲେ, ମୋ ଦେହ ଭଲ ନାହିଁ, ମୋର ମୁଣ୍ଡ ବହୁତ ଜୋରେ ବିନ୍ଧା ହେଉଛି, ମୁଁ ଏ ବାହୁଙ୍ଗି ଧରିକି ଯାଇପାରିବି ନାହିଁ। ସେ ବାବାଜୀ ଜଣକ ଅମର ବାବୁଙ୍କ ହାତକୁ ଧରିକି କହିଲେ, ତୁ ଉଠୁ, ମୁଁ ତୋ ସହିତ ଯିବି, ତୁ ନିଶ୍ଚିନ୍ତ ଯାଇ ମହାପ୍ରଭୁ ଶିବଶଙ୍କରଙ୍କ ମୁଣ୍ଡରେ ପାଣି ଢାଳିବୁ। ଅମର ବାବୁଙ୍କ ଏ କଥା ଶୁଣିକି ଲାଗିଲା ମହାପ୍ରଭୁ ସ୍ୱୟଂ ଭଗବାନ ହିଁ ନିଜେ କହୁଛନ୍ତି। ତାପରେ ଅମର ବାବୁ ସେ ବାବାଜୀ ଜଣଙ୍କର ହାତକୁ ଧରିକି ଧୀରେ ଧୀରେ ଉଠିଲେ। ତାପରେ କିଛି ବାଟ ଛୋଟେଇ ଛୋଟେଇ ଚାଲିଲା ପରେ ଅମର ବାବୁଙ୍କୁ ଲାଗିଲା ଯେ ତାଙ୍କ ଦେହଟା ପୁରା ସୁସ୍ଥ ହେଇଗଲା। ତାପରେ ଅମର ବାବୁଙ୍କ ହାତ ଧରିକି ସେ ବାବାଜୀ ଜଣକ ଲୋକନାଥ ପଦାକୁ ନେଇ ଚାଲିଗଲେ। ସେଠି ପହଞ୍ଚୁ ପହଞ୍ଚୁକା ଗହଳି ଭିତରେ ସେ ବାବା ଜଣକ କୁଆଡ଼େ ପଳେଇଲେ। ଅମର ବାବୁ ଯେତେ ଖୋଜିଲେ ପାଇଲେ ନାହିଁ। ତାପରେ ମହାପ୍ରଭୁ ଶିବଶଙ୍କରଙ୍କ ଉପରେ ପାଣି ଢାଳିକି ଆସିଲେ। ଘରକୁ ଆସିକି ଦେଖିଲା ବେଳକୁ ଝିଅ ଲିପିର ମଧ୍ୟ ଦେହ ଭଲ ହେଇଯାଇଥାଏ। ତାପରେ ସ୍ତ୍ରୀ ମୀରାକୁ ସବୁ କଥା କହିଲେ। କହିଲେ, ମୋର ଦେହ ଭଲ ନଥିଲା, ମୁଁ ବାଟରେ ଶୋଇଥିଲି, ମହାପ୍ରଭୁ ଶିବଶଙ୍କର ମନୁଷ୍ୟ ରୂପରେ ଆସି ମୋ ହାତ ଧରିକି ତାଙ୍କରି ପାଖକୁ ଟାଣି ନେଇଗଲେ। ଏ କଥା ଶୁଣିକି ମୀରା ପୁରା ବହୁତ ଖୁସି ହେଇଗଲେ। କହିଲେ, ତମ ଜୀବନ ଧନ୍ୟ ହେଇଗଲା, ମହାପ୍ରଭୁ ଶିବଶଙ୍କର ସ୍ୱୟଂ ତମକୁ ଡାକିଛନ୍ତି। ଏପଟେ ଝିଅର ଦେହ ଦେଖ ଭଲ ହେଇଗଲା, ଆମକୁ ମହାପ୍ରଭୁ ଶିବଶଙ୍କର କୃପା ହେଇଛି। ତମେ ବଞ୍ଚିଥିଲା ତକ ମହାପ୍ରଭୁ ଶିବଶଙ୍କରଙ୍କ ପାଖକୁ ପାଣି ଭାର ନେଇକି ଯିବ। ଏଇ କଥାକୁ ଶୁଣିକି ସ୍ୱାମୀ ଅମର ବାବୁ କହିଲେ, ହଁ, ମୁଁ ବଞ୍ଚିଥିଲା ତକ ମହାପ୍ରଭୁ ଶିବଶଙ୍କରଙ୍କ ପାଖରେ ପାଣି ଭାର ନେଇକି ଯିବି। ହେ ଦର୍ଶକ ବନ୍ଧୁ, ସେ ପୁରା ସ୍ୱୟଂ ଭଗବାନ ଆଶୁତୋଷ। ଯେତେ ବି ଦୁଃଖ କ୍ଲେଶ ହଉନା କାହିଁ, ମହାପ୍ରଭୁ ସ୍ୱୟଂ ଭଗବାନ ହର ହର ମହାଦେବ ସବୁକିଛି ଦୂର କରିଦିଅନ୍ତି। ଯଦି ମନରେ ମହାପ୍ରଭୁ ଶିବଶଙ୍କରଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ହର ହର ମହାଦେବ ବୋଲି ଲେଖିଦେବେ।